ଆମେ କ୍ଷୀର ପିଇଦେଲୁ।
ଗୁଡ୍।
ଏଥର ଗପ କୁହ।
ଏବେ ଗପ ନୁହେଁ, ପାଠ ପଢ଼।
ଏବେ ପାଠ ପଢ ନାହିଁ, ଆଗେ ଗପ। ଗପ ଶୁଣିବା ପରେ ପାଠ ପଢିବୁ।
ପ୍ରମିସ୍? ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ରତନପୁର ଗାଁରେ ଥିଲା ଜଣେ ଚାଷୀ, ଯାହାର ନାଁ ଥିଲା ମଙ୍ଗୁଳି। ମଙ୍ଗୁଳି ପରିବାରରେ ଥିଲେ ତାର ସ୍ତ୍ରୀ ପ୍ରତିମା ଆଉ ତାର ଏକମାତ୍ର ପୁଅ ରାମ। ନିଜ ଜମିରେ ଚାଷବାସ କରି ଫସଲ ଅମଳ କରୁଥିଲା ଆଉ ନିଜର ପରିବାର ଚଳଉଥିଲା। ଗତ ବର୍ଷ ବର୍ଷା ଅଭାବରୁ ତାର ଫସଲ ଉଜୁଡ଼ି ଯାଇଥିଲା। ସେଇଥିପାଇଁ ତାର ପରିବାର ବହୁତ କଷ୍ଟରେ ଚଳିଥିଲେ। ହେଲେ ଏ ବର୍ଷ ମଧ୍ୟ ଫସଲରୁ କିଛି ଆଦାୟ ହେଲାନି। ଗାଁରେ ଅନ୍ୟମାନଙ୍କର ଭଲ ଫସଲ ହେଇନଥିଲା ଏ ବର୍ଷା ନ ହେବା ଯୋଗୁଁ। କିନ୍ତୁ ମଙ୍ଗୁଳିର ପରିବାର ଚଳଣିଟା ଶୋଚନୀୟ ହେଇ ପଡ଼ିଥିଲା। ମଙ୍ଗୁଳି ଓ ପ୍ରତିମା ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଦିନ ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କର ଏଇ ଦୁଃଖରୁ କେମିତି ମୁକ୍ତି ପାଇବେ ସେ ବିଷୟରେ ଆଲୋଚନା କରିଥିଲେ।
ଏ କ'ଣ ହେଇଗଲା? ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ଗତ ବର୍ଷ ମରୁଡ଼ି ହେଲା ଯେ କିଛି ବି ଧାନ ମିଳିଲାନି। ଓଳିଏ ଉପାସ ରହିକି 2 ମାସ ବେଳକୁ ଖୁଦ ଗଣ୍ଟିଏ ବି ବଞ୍ଚିଲାନି। ବହୁତ ଅଭାବ ଅସୁବିଧାରେ ଚଳିବାକୁ ପଡ଼ିଲା। ସେଥିପାଇଁ ଧାର କରଜ ବି କରିଦେଲି। ଭାବିଥିଲି ଏ ବର୍ଷ ଫସଲ ହେଲେ ସେଥିରୁ ଚଳେଇ ଦେବି। ହେଲେ ଏ ବର୍ଷ ତ କିଛି ଆଦାୟ ହେଲାନି। ଧାନ ଅମଳ ହବ କ'ଣ, ସେ ଜମିରେ ସଫା ହେଇଗଲା। ଏବେ କ'ଣ କରିବି? କ'ଣ ପାଇଁ ଭଗବାନ ଏମିତି କଷ୍ଟ ଦେଲେ?
ମୁଁ ବି ବୁଝିପାରୁନି। ପ୍ରତିବର୍ଷ ଜମିରେ ଧାନ ବୁଣା ହଉଛି, ତମେ ସେଇଥିରେ ନିତି ଖଟି ଖଟି ଝାଳ ବୁହାଉଛ। ଧାନ ଫଳୁଛି, ହେଲେ ଅମଳ ହେବା ଆଗରୁ ତାକୁ ଭଗବାନ ଛଡ଼େଇ ନଉଛନ୍ତି। ଏମିତି କଣ ପାଇଁ ଭଗବାନ ଆମକୁ ହରକତ କରୁଛନ୍ତି କେଜାଣି?
ହେ ଭଗବାନ, ଯଦି ଆମକୁ ଏ ସଂସାରକୁ ଆଣିଛ, ତେବେ ଆମ ପ୍ରତି କ'ଣ ପାଇଁ ଏମିତି ଅବିଚାର କରୁଛ? ମୋ ପରିବାର ଏବେ ଚଳିବ କେମିତି? କେମିତି ମୋ ପିଲା ଛୁଆଙ୍କ ମୁହଁରେ ଆହାର ଦେବି?
ମଙ୍ଗୁଳି ଓ ପ୍ରତିମା ଏତେ ଭାଙ୍ଗି ପଡ଼ିଥିଲେ ଯେ ସେମାନେ କେବଳ ଏଥିପାଇଁ ଭଗବାନଙ୍କୁ ଦୋଷ ଦେଇ ଚାଲିଲେ। ତାଙ୍କ ମୁଣ୍ଡରେ ଆଉ କିଛି ବି ବୁଦ୍ଧି ପଶୁନଥିଲା। ଗତ ବର୍ଷର ଫସଲ ପାଇଁ ଯୋଉ ହଇରାଣ ହେଇଥିଲେ, ଏ ବର୍ଷ ତାଠାରୁ ଆହୁରି କଷ୍ଟ ଭୋଗିବେ। ହେଲେ ବାପା ମାଙ୍କର ଏଭଳି ଦୁଃଖ ଶୁଣି ରାମ ମୁଣ୍ଡରେ ଚିନ୍ତା ପଶିଥିଲା। ରାତି ସାରା ତାକୁ ନିଦ ହେଇନଥିଲା। ସେ ବି ଭାବିବାକୁ ଲାଗିଲା ଯେ କେମିତି ବାପା ମାଙ୍କର ଏ ଚିନ୍ତା ଦୂର କରିବ। ରାତି ପାହି ସକାଳ ହେବା ପରେ ବାପା ମାଙ୍କୁ କିଛି ନ କହି ରାମ ଘରୁ ବାହାରିଥିଲା।
କିରେ ରାମ, ଏକୁଟିଆ ଇଆଡୁ କୁଆଡେ ଯାଉଛୁ?
ଭଗବାନଙ୍କ ପାଖକୁ।
ହା, ଭଗବାନଙ୍କ ପାଖକୁ?
ମତେ ଟିକେ କହିଲ, ସେ ଭଗବାନ କୋଉଠି ରହନ୍ତି?
ତୁ କୋଉ ଭଗବାନ କଥା କହୁଛୁ? ଯିଏ ଠାକୁର ଭଗବାନ?
ହଁ, ସେଇ ଭଗବାନ। ସେ କୋଉଠି ରହନ୍ତି?
ସିଏ କୋଉଠି ରହନ୍ତି କିଏ ଦେଖିଛି ଯେ? ଆମେ ତ ଜାଣିଛେ ଏଇ ମନ୍ଦିରରେ ଭଗବାନ ଅଛନ୍ତି।
ଆ, ମନ୍ଦିରରେ?
ହଁ, ସବୁ ମନ୍ଦିରରେ ସେଥିପାଇଁ ଲୋକେ ଦିଅଁ ଦେବତାଙ୍କୁ ପୂଜା କରନ୍ତି। ହେଲେ ତୁ ଭଗବାନଙ୍କ କଥା କାଇଁ ପଚାରୁଛୁ?
ମୋର ତାଙ୍କ ପାଖରେ କଥା ଅଛି।
ଆ, ଭଗବାନଙ୍କ ସାଥିରେ କଥା ଅଛି? ସିଏ କଣ କଥା କହନ୍ତି ଯେ ତୁ କଥା ହବୁ?
ହଁ, ସିଏ ମତେ କଥା କହିବେ, ମୋ ପ୍ରଶ୍ନର ଉତ୍ତର ଦେବେ।
ଆଶ୍ଚର୍ଯ୍ୟ, ଏଡ଼ିକି ବକଟେ ପିଲା କହୁଛି ଭଗବାନଙ୍କ ପାଖକୁ ଯିବ, ତାଙ୍କ ସାଥିରେ କଥା ହବ। ତାର କଣ ହେଇଛି କେଜାଣି, ଏମିତି ଅଦ୍ଭୁତ କଥା କଣ ଗୋଟେ ମୁଣ୍ଡରେ ପଶି ଯାଇଛି। ଆଉ ହଉ ଯାଉ।
ରାମର ଏଭଳି ପ୍ରଶ୍ନରେ ଗାଁ ଲୋକଟି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲା। ସେ ଭାବି ପାରିଲାନି ଯେ କ'ଣ ପାଇଁ ରାମ ଏମିତି ଭଗବାନଙ୍କୁ ଖୋଜୁଛି ଆଉ କ'ଣ ପାଇଁ ଭଗବାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ରାମ ସେମିତି ଏକମୁହାଁ ହେଇ ଚାଲିଥାଏ।
ସେ ଆଜି ନିଷ୍ପତ୍ତି ନେଇଛି ଯେ ଯେମିତି ହେଲେ ଭଗବାନଙ୍କୁ ଭେଟିବ ଆଉ ତାର ବାପା ମାଙ୍କ ପ୍ରତି ହେଇଥିବା ଅବିଚାର ପାଇଁ ସେ ପ୍ରଶ୍ନ ପଚାରିବ। ଏଇ ନିଷ୍ପତ୍ତି ନେଇ ସେ ପହଞ୍ଚିଥିଲା ଗାଁ ପାଖ ମନ୍ଦିରରେ।
ଭଗବାନ, ଭଗବାନ, ଏ ଭଗବାନ, କୁଆଡେ ଗଲ ଭଗବାନ?
କଣ ହେଲା ବାଳକ? ଏମିତି କଣ ପାଇଁ ଭଗବାନଙ୍କୁ ଡାକୁଛୁ? କଣ ହେଇଛି?
ସେଇ କଥା ମୁଁ ଭଗବାନଙ୍କୁ କହିବି, ତମେ ତାଙ୍କୁ ଡାକିଦିଅ।
ସେମିତି ଡାକିଦେଲେ କଣ ଭଗବାନ ପଳେଇ ଆସିବେ ନା ଦର୍ଶନ ଦେବେ? ଯାହାଙ୍କ ଦର୍ଶନ ପାଇଁ ମୁନି ଋଷିମାନଙ୍କୁ ବର୍ଷ ବର୍ଷ ଲାଗିଯାଏ।
ନାଇଁ, ମୁଁ ଭଗବାନଙ୍କ ସାଙ୍ଗରେ ଏବେ କଥା ହେବି।
ଭଗବାନଙ୍କ ସାଙ୍ଗରେ କଣ କଥା ହବୁ?
ଯାହା କହିବା କଥା ମୁଁ ତାଙ୍କୁ କହିବି, ତମକୁ କହିକି ଲାଭ କଣ?
ଠିକ ଅଛି, ଏହି ମନ୍ଦିରରେ ତ ଭଗବାନଙ୍କ ମୂର୍ତ୍ତି ଅଛନ୍ତି, ତାଙ୍କୁ ତୋର ଦୁଃଖ ଜଣେଇ ଦେଇପାରିବୁ।
ଇଏ ତ ପଥର ମୂର୍ତ୍ତି, ଇଏ କଣ ମୋ କଥା ଶୁଣିପାରିବେ ନା ମୋ ପ୍ରଶ୍ନର ଉତ୍ତର ଦେଇପାରିବେ?
ଏ ପଥର ମୂର୍ତ୍ତି ସିନା କଥା କହିପାରିବେନି, ହେଲେ ତୋର ପ୍ରାର୍ଥନା ଅବଶ୍ୟ ଶୁଣିପାରିବେ। ଭଗବାନ ସର୍ବତ୍ର ବିଦ୍ୟମାନ, ଜଳ ସ୍ଥଳ ଆକାଶ ସବୁଠି। ଯୋଉଠୁ ତୁ ଡାକିଲେ ବି ସେ ନିଶ୍ଚୟ ଶୁଣିପାରିବେ। ଆଉ ଯଦି ତୋ ଡାକ ତାଙ୍କ ପାଖରେ ପହଞ୍ଚି ପାରିଲା, ଅବଶ୍ୟ ସେ ତତେ ଦର୍ଶନ ଦେବେ। ହଁ ବାଳକ।
ମନ୍ଦିରରେ ଯାଇ ରାମ ଭଗବାନଙ୍କୁ ଡାକିଥିଲା ଆଉ ଖୋଜିଥିଲା, ହେଲେ ସେଠି ସେ ତାଙ୍କୁ ପାଇନଥିଲା। ମନ୍ଦିର ପୂଜାରୀ କହିବା କଥା, ତମର ଭଗବାନଙ୍କୁ ଯାହା କହିବା କଥା କହିଲେ ସେ ତମ କଥା ଶୁଣିପାରିବେ, ହେଲେ ତମ ପ୍ରଶ୍ନର ଉତ୍ତର ଦେଇପାରିବେନି କି କଥା କହିପାରିବେନି। ଭଗବାନଙ୍କୁ କେବଳ ମନ୍ଦିରରେ ନୁହେଁ, ଜଳ ସ୍ଥଳ ଆକାଶ ଯୋଉଠି ବି ଥାଇ ଡାକିପାରିବ। ତମ ଡାକ ତାଙ୍କ ପାଖରେ ପହଞ୍ଚି ପାରିଲେ ସେ ନିଶ୍ଚୟ ତମ କଥା ଶୁଣିପାରିବେ।
ଭଗବାନ, ଭଗବାନ, ଭଗବାନ!
କଣ ହେଲା ରାମ? କଣ ପାଇଁ ଏମିତି କାହାକୁ ଡାକୁଛୁ?
ମୁଁ ଭଗବାନଙ୍କୁ ଡାକୁଛି, ତାଙ୍କୁ ପ୍ରଶ୍ନ ପଚାରିବି।
ଓହୋ, ଭଗବାନଙ୍କୁ ପ୍ରଶ୍ନ ପଚାରିବୁ? କଣ ପଚାରିବୁ?
ମୁଁ ତମକୁ କାହିଁ କହିବି, ମୁଁ ତ ତାଙ୍କୁ ପଚାରିବି।
ମୋତେ କହୁନୁ, ମୁଁ ତାଙ୍କୁ ତୋର ପ୍ରଶ୍ନଟା ଜଣେଇଦେବି।
ହେଲେ ମୁଁ ପରା ତାଙ୍କୁ ଦେଖା କରିକି ପଚାରିବି।
ସେ ତ ବହୁତ ଦୂରରେ ଅଛନ୍ତି, ତୁ କଣ ତାଙ୍କ ପାଖକୁ ଯାଇପାରିବୁ? ତୁ ତ ଛୋଟ ପିଲା। ମୁଁ ଏବେ ତାଙ୍କ ପାଖକୁ ଯାଉଛି, ମୁଁ ତୋର ପ୍ରଶ୍ନ ତାଙ୍କୁ ପଚାରିଦେବି।
ଠିକ ଅଛି, ମୋ ପ୍ରଶ୍ନ ମନ ଦେଇକି ଶୁଣ।
ହଁ, ଶୁଣୁଛି, ତୁ କହ।
କଣ ପାଇଁ ସେ ବାରମ୍ବାର ଆମ ଫସଲ ଛଡେଇ ନେଉଛନ୍ତି? କଣ ପାଇଁ କି ମୋ ବାପା ବୋଉଙ୍କ ମନରେ ଦୁଃଖ ଦଉଛନ୍ତି ଆଉ ଆମ ପ୍ରତି ଅବିଚାର କରୁଛନ୍ତି?
ବାସ୍ ଏତିକି?
ହଁ, ଏତିକି। ଏତିକି ପ୍ରଶ୍ନ ତାକୁ ଜଣେଇ ଦବ, ଆଉ କଣ କହିଲେ ମତେ ଆସିକି କହିବ।
ହଁ, ନିଶ୍ଚୟ। ଏବେ ତୁ ଘରକୁ ଯା, ମୁଁ ତୋର ପ୍ରଶ୍ନ ତାଙ୍କୁ ଶୀଘ୍ର ଜଣେଇଦେବି।
ହଉ।
ରାମ ଯାହାଙ୍କୁ ତାର ପ୍ରଶ୍ନ ସବୁ କହିଥିଲା ସେ ଆଉ କେହି ନଥିଲେ, ସେ ଥିଲେ ସ୍ୱୟଂ ନାରାୟଣ। ନିଜେ ନାରାୟଣ ଜଣେ ସାଧାରଣ ଲୋକ ରୂପରେ ତାକୁ ଦର୍ଶନ ଦେଇଥିଲେ ଆଉ ତା ମୁହଁରୁ ତାର ସମସ୍ତ ପ୍ରଶ୍ନ ଆଉ ଅଭିଯୋଗକୁ ଶୁଣିଥିଲେ। କାଳେ ସେ ତାଙ୍କୁ ପୁଣି ଅବିଶ୍ୱାସ କରିବ, ସେଥିପାଇଁ ସେ ତାକୁ ନିଜ ରୂପରେ ଦର୍ଶନ ଦେଇନଥିଲେ ଆଉ ତାକୁ ଭୁଲେଇ ଭାଲେଇ ଘରକୁ ପଠେଇ ଦେଇଥିଲେ। ତାପରେ ରାମ ଘରକୁ ଫେରି ଯାଇଥିଲା। ସେପଟେ ତାର ମା ପ୍ରତିମା କୂଅରୁ ମାଠିଆରେ ପାଣି କାଢ଼ିଲା ବେଳେ ତାର ବାପା ମଙ୍ଗୁଳିକୁ ପାଟି କରି ଡାକିଥିଲା।
ହୟ ଶୁଣୁଛ? କୁଆଡେ ଗଲ? ଶୀଘ୍ର ଧାଇଁ ଆସ।
କଣ ହେଲା? କଣ ପାଇଁ ଏମିତି ଡାକୁଛୁ?
ହେଇ ଦେଖ।
ହଁ, ଏସବୁ ତ ସୁନା ମୋହର।
ହଁ ପରା, ମୁଁ ଏସବୁ ଦେଖି ଛାନିଆ ହେଇଗଲି।
ହେଲେ ଏସବୁ ତୁ?
ମୁଁ ତ ଖାଲି ମାଠିଆ କୂଅକୁ ପକେଇ ପାଣି କାଢୁଥିଲି, ହେଲେ ମାଠିଆ ଓଜନିଆ ଲାଗିଲା। କଷ୍ଟେ ମଷ୍ଟେ ଭିତରୁ ମାଠିଆ ଟାଣି ଆଣି ଦେଖିଲା ବେଳକୁ,
ହେଁ, କୂଅ ଭିତରେ ସୁନା ମୋହର? ହେଲେ ଏସବୁ?
ମୁଁ ବୁଝିପାରୁନି।
ବାପା, ବୋଉ, ମୁଁ ଭଗବାନଙ୍କ ପାଖକୁ ଖବର ପଠେଇଛି, ଇଏ ଆମ ଦୁଃଖ ନିଶ୍ଚୟ ବୁଝିବେ।
ହଁ, କଣ ତୁ କହୁଛୁ?
ଭଗବାନେ ଶୁଣି ପାରିଲେ।
ହେଁ, ତୁ ସତ କହୁଛୁ? ତାହେଲେ ହେଇଥବ ଆଉ।
ହଁ, ଏ ସବୁ ସେଇ ଭଗବାନଙ୍କର ଆମ ପାଇଁ ଆଶୀର୍ବାଦ। ହେ ଭଗବାନେ, ତମେ ହିଁ ଆମ ଦୁଃଖ ବୁଝିପାରିବ।
ରାମଠାରୁ ଭଗବାନ ସବୁ ପ୍ରଶ୍ନ ଶୁଣି ସେଇ ସୁନା ଭର୍ତ୍ତି ମାଠିଆ ମାଧ୍ୟମରେ ଉତ୍ତର ଦେଇଥିଲେ। ଭଗବାନ ତାକୁ ଘରକୁ ପଠେଇ ସେ ପରିବାର ଦୁଃଖ ବୁଝି ସବୁଦିନ ପାଇଁ ସୁଖ ଭରି ଦେଇଥିଲେ। ସେଇ ଦିନଠୁ ମଙ୍ଗୁଳି ପରିବାରର ଅଭାବ ଅସୁବିଧା ଦୂର ହେଇଥିଲା। ସେଇ ସୁନା ମୋହରକୁ ବଦଳେଇ ପଇସା ଆଣି ମଙ୍ଗୁଳି ଭଲ ବ୍ୟବସାୟ କରିଥିଲା। ଆଉ ରାମ ସ୍କୁଲ ଯାଇ ତମରି ଭଳି ପାଠ ପଢ଼ିଥିଲା। ଦେଖିଲ ତ ପିଲାମାନେ, ତମରି ଭଳି ଗୋଟେ ଛୋଟ ପିଲା କେମିତି ଖୋଲା ହୃଦୟରେ ଭଗବାନଙ୍କୁ ଡାକିଥିଲା, ଆଉ ଭଗବାନ ସତକୁ ସତ କେମିତି ତାର ଡାକ ଶୁଣି ତାକୁ ଦର୍ଶନ ଦେଇଥିଲେ, ଆଉ ତାର ପ୍ରଶ୍ନ ଶୁଣି ତା ବାପା ମାଙ୍କର ଦୁଃଖ ଦୂର କରିଥିଲେ। ତେଣୁ ତମେମାନେ ସେମିତି ଭଗବାନଙ୍କୁ ଖୋଲା ହୃଦୟରେ ଡାକିବ। ଏ ଦୁନିଆର ସବୁଠି ସବୁ ସମୟରେ ତମେ ଭଗବାନଙ୍କ ସାଙ୍ଗରେ କଥା ହେଇପାରିବ। ଦେଖିବ, ଭଗବାନ ନିଶ୍ଚୟ ତମ କଥା ଶୁଣିବେ ଆଉ ତମ ମନ ଭିତରେ ଥିବା ଅନେକ ପ୍ରଶ୍ନର ସମାଧାନ କରିପାରିବେ। ହେଲା?
ହଁ, ଆମେ ଖୋଲା ମନରେ ଭଗବାନଙ୍କୁ ଡାକିବୁ। ହଁ, ଆମେ ଖୋଲା ମନରେ ଭଗବାନଙ୍କୁ ଡାକିବୁ।
ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଗୋଟେ ନାଇଁ।